ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ତ ବର୍ଷା ବହୁତ ଜୋରରେ ହେଉଛି ଆଉ ଆଜି ସକାଳୁ ଉଠିକି ମୁଁ ଦେଖିଲା ବେଳକୁ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଆଉ ପିଲାଙ୍କର ତ ସ୍କୁଲ ଛୁଟି ଅଛି, ତ ଆଜି ଘଣ୍ଟେ ଲେଟ୍ରେ ମୁଁ ଶୋଇକି ଉଠିଛି। ମାନେ 5:30ରେ ଉଠେ, ଆଜି 6:30ରେ ଉଠିଛି। ଆଉ ଉଠିକି ଟିକେ ମୋର ନିତ୍ୟକର୍ମ ସାରିକି ପଳେଇ ଆସିଲି ବେଲକନିକୁ ଟିକେ ମିଣ୍ଟ ଜୁସ୍ ପିଇବା ପାଇଁ। ଆଉ ବେଲକନିରେ ଟିକେ ଫ୍ରେଶ୍ ଲାଗୁଥିଲା, ଫ୍ରେଶ୍ ଅକ୍ସିଜେନ୍ ସହିତ ମୋର ମିଣ୍ଟ ଜୁସ୍ ପିଆ ଚାଲିଥାଏ। ଆଉ ଆହୁରି ନିଦ ଲାଗୁଥାଏ, ଏତେ ସୁନ୍ଦର ଥଣ୍ଡା ପାଗ କରିଛି, ଚାରିଆଡ଼େ ବର୍ଷା ହେଉଛି, ଜମା ବି ନିଦ ଭାଙ୍ଗୁନଥିଲା। ତ କ'ଣ କରିବା, ଉଠିବା ପାଇଁ ପଡ଼ିବ, ବହୁତ ସାରା କାମ ଅଛି। ତ ମୁଁ ଏଠି ମୋର ମିଣ୍ଟ ପାଣି ପିଇବା ସହିତ ବାହାରର ନଜାରା ଟିକେ ଏନ୍ଜୟ କରୁଥିଲି। ତ ବାହାର ଦେଖନ୍ତୁ, ମାନେ କେତେ ସୁନ୍ଦର ବର୍ଷା ହେଉଛି। ଆଉ ସେଇ ଯେଉଁ ସାଉଣ୍ଡଟା ବର୍ଷାର, ଝିପ୍ ଝିପ୍ ବର୍ଷାର ସାଉଣ୍ଡଟା ବହୁତ ସୁନ୍ଦର ଲାଗୁଥାଏ। ଦେନ୍ ମୁଁ ଘରକୁ ପଳେଇ ଆସିଲି। ଆଉ ବେବି ତ ଏବେ ମୋ ସାଙ୍ଗରେ, ମୁଁ ଉଠିଲା ମାତ୍ରେ କି ବେବି ଉଠି ପଡ଼ୁଛି। ତ ଉଠିକି ଏବେ କିଚେନରେ କିଛି ବି ଜିନିଷ ରଖୁନି, ସବୁ ବାହାରକୁ କାଢ଼ି ଆଣୁଛି, ଖେଳୁଛି। ଦେନ୍ ଏଠି ହଜବେଣ୍ଡ ଚାହା ପିଉଥିଲେ। ଆଉ ନ୍ୟୁଜ୍ରେ ଖାଲି ବନ୍ୟା କଥା, ମାନେ ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା ଏସବୁ ରେଡ୍ ୱାର୍ଣ୍ଣିଂ। ଦେନ୍ ବେବିକୁ ଖୁଆଇ ପିଆଇ ତାକୁ ଟିକେ ଫ୍ରେଶ୍ କରେଇଦେଲି, ତାର ସବୁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି। ତାପରେ ପଳେଇ ଆସିଲି କିଚେନକୁ। କିଚେନରେ କିଛି ସକାଳୁ ଆସିଥିଲା ପରିବା ସବୁ ମାର୍କେଟିଂ ହେଇକି, ତ ତାକୁ ଟିକେ ସଜାଡ଼ିକି ରଖିଦେନି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ଗାଧେଇ ସାରିକି ଟିକେ ପାଦରେ ଅଳତା ଲଗେଇଦେଲି। ତାପରେ ଠାକୁର ଘରକୁ ପଳେଇ ଆସିଲି, ପୂଜା ସାରିଦେଲି। ଆଉ ସମର ଯେହେତୁ ଆଜି ସ୍କୁଲ ଛୁଟି ଥିଲା, ତାର ମନ୍ଥଲି ଟେଷ୍ଟ ଆରମ୍ଭ ହେଇଯିବ, ତ ସିଏ ତାର ପଢ଼ାପଢ଼ି କରୁଥିଲା। ତ ଏଠି ଆମର ଆଜି ହେଇଛି ସଂକ୍ରାନ୍ତି ପାଇଁ ପୁରୀ। ଆଉ ଯେହେତୁ ତରକାରୀ ଏପର୍ଯ୍ୟନ୍ତ କିଛି ହେଇନଥିଲା, ତ ମୁଁ ଟିକେ ଟମାଟୋ ଚଟଣି କରିକି କାକୁଡ଼ି ମିକ୍ସଚର ପକେଇକି ପୁରୀ ଲଗେଇ ଖାଇଦେଲି, କାହିଁକିନା ମୋତେ ଭୋକ ବହୁତ ଜୋରେ ହେଉଥିଲା। ତ ଆଜି ସଂକ୍ରାନ୍ତିରେ କ'ଣ ସବୁ ଆଇଟମ୍ ହେବ, ଚାଲନ୍ତୁ ଦେଖାଉଛି।
ତ ଏଠି ମମି ଆଜି ସୁଜି ହାଲୁଆ ବନେଇବେ। ତ ଏଠି ନଡ଼ିଆ କୋରି ଦେଇଛନ୍ତି ଆଉ ସେଠି ସୁଜିକି ଫ୍ରାଏ କରୁଛନ୍ତି। ଆଜି ନଡ଼ିଆ କୋରା ହେଇଯାଇଛି, ଆଜି ସୁଜି ହାଲୁଆ ହବ।
ତ ଆଜି ହାଲୁଆ ହେଇସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛଡ଼ା ହେଇଛି, ତାପରେ ପିସେସ୍ କରିକି କଟା ହେବ, ଖିଆଯିବ। ଦେନ୍ ଏଠି ଭାତରେ ଖାଇବା ପାଇଁ ମୁଗ ଡାଲମା ହେଇଥିଲା, ସବୁ ପ୍ରକାରର ପରିବା ପଡ଼ିଥିଲା। ଆଉ ପୁରୀ ସହିତ ଖାଇବା ପାଇଁ ଏଠି ଗୋଟେ ବିନା ପିଆଜ ରସୁଣର ସାଧା ମଟର ଆଳୁ ତରକାରୀ ହେଇଥିଲା, ସେ ବି ବହୁତ ଟେଷ୍ଟି ହେଇଥିଲା। ଦେନ୍ ଏଠି ଦେଖନ୍ତୁ, ହାଲୁଆ ପୁରା ଥଣ୍ଡା ହେଇଯାଇଛି, ତାକୁ ଖାଲି କାଟିକି ଖିଆଯିବ। ଆଉ ଭାତ ବି ଅଳ୍ପ ହେଇଥିଲା ଆଜି, ଯେହେତୁ ସଂକ୍ରାନ୍ତି, ସମସ୍ତେ ଭାତ ଖାଇବେନି। ହଜବେଣ୍ଡ ପୁରୀ ଖାଇଲେ, ପୁରୀ ତରକାରୀ ତା ସହିତ ସୁଜି ହାଲୁଆ। ତ ଚାଲନ୍ତୁ, ଏଇ ଟାଇପ୍ରେ ଆଜି ମୋର ମିନି ବ୍ଲଗ୍ଟା ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।